ଗଛ, ତା ସହିତ କେତେ ପରିବା ଗଛ ବି କିଛି କିଛି ଲଗେଇଛନ୍ତି। ଆଉ ଏଇଠି ଦେଖନ୍ତୁ, କେତେ ଛୋଟ ଗୋଟେ ଟମାଟୋ ହେଇଛି। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ତ ଏବେ ତ ସକାଳର ଟାଇମ୍ ହେଲାଣି, ଏବେ ଦେଖିପାରୁଥିବେ 8:45 ବାଜିଲାଣି। ତ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ତ ସକାଳୁ ଉଠି ଘର କାମ ପ୍ରାୟ ସରିଲାଣି, ତ ଏବେ ବ୍ରେକଫାଷ୍ଟ ବନେଇବା। ତ ମୋର ଜଣେ ସବସ୍କ୍ରାଇବର ସେ ରିକ୍ୱେଷ୍ଟ କରିଥିଲେ କି ତୁମର ଡେ ଟୁ ନାଇଟ୍ର ରୁଟିନ୍ଟା ସେୟାର କରିବ। ତ ଭାବିଛି ଆଜି ମୁଁ ଡେ ସକାଳଠୁ ରାତି ଯାଏଁ କରିବି ଗୋଟେ ଭିଡ଼ିଓ। ଆଉ ସକାଳୁ ତ ନିତ୍ୟକର୍ମ ସବୁ ସରିଲାଣି, ଏବେ ଯିବା ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟରେ ଆଜି ନୁଡ଼ଲ୍ସ ବନେଇବି ଭାବିଛି। ଆଉ ଏଠି ପ୍ରିନ୍ସ ବି ଉଠିଗଲାଣି, ସେ ବସି ଏଠି ଡାଳିମ୍ବ ଖାଉଛି ବସିକି। ହାଇ ପ୍ରିନ୍ସ, ଗୁଡ଼୍ ମର୍ଣ୍ଣିଂ କହ।
Good morning.
ଆଜି ତ ରବିବାର, ତ ସ୍କୁଲ ଛୁଟି ଅଛି, ତ ଟିକେ ଲେଟ୍ରେ ଉଠିଲା। ଏବେ ଉଠିଲାଣି 10-15 ମିନିଟ୍ ହେଲା। ଏବେ ଟିକେ ଆସି ବ୍ରସ୍ କରିକି ଆସିଲା, ତ ଏବେ ଫ୍ରୁଟ୍ସ ଖାଉଥିଲା ବସିକି। ମୁଁ ଯିବି ବ୍ରେକଫାଷ୍ଟ ବନେଇବି। ଆଉ ଏବେ ତ ମୋ ମମିଙ୍କ ଘରକୁ ଆସିଥିଲି, କାଲି ଆସିଛି। ଆଉ ଘର ପୁରା ଖାଲି, କାହିଁକିନା ଜାଣିଥିବେ ଭାଇ ଭାଉଜ ତ ପଳେଇଲେଣି, ପୁରା ଘର ଖାଲି। ମମି ତାଙ୍କର କାମ କରୁଛନ୍ତି, ବ୍ରସ୍ କରୁଛନ୍ତି, ଯିବେ ଗାଧେଇକି ଆସିବେ। ତ ଯିବା ଏବେ ବ୍ରେକଫାଷ୍ଟ ବନେଇବା। ଦେନ୍ ଆଜି ଗୋଟେ ସ୍ପେଶାଲ୍ ହେବ ଓଡ଼ିଆ ଘରର ଖାଇବା, ଯେଉଁଟାକି ଆମର ପଖାଳ ସହିତ ବହୁତ ସାରା ଆଇଟମ୍ ହେବ। ଆଉ କ'ଣ କ'ଣ ହେବ ସେଇଟା ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଆପଣ ପୁରା ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚୟ ଜାଣିପାରିବେ ଆଜି ଆମର କ'ଣ ବନିବ। ତ ଆଜି ଗୋଟେ ସ୍ପେଶାଲ୍ ପଖାଳ କରିବି ଭାବିଛି, ବହୁତ ଦିନ ହେଲାଣି ହେଇନି, ଆଉ ଖରାଦିନ ବି ଆସିଗଲାଣି, ତ ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଭାବିଛି ବହୁତ ଜଣଙ୍କର ୟୁଟ୍ୟୁବରେ ଦେଖି ଦେଖି ମୋତେ ବି ଇଚ୍ଛା ହେଉଥିଲା ଆଜି ପଖାଳ ବନେଇବା ପାଇଁ। ତ ଆଜି ଭାବିଛି ପଖାଳ ସହିତ କେତେଟା ଆଇଟମ୍ ବନେଇବା। ଆଉ ଚାଲନ୍ତୁ, ଆପଣ ପୁରା ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ଆଉ ଆଜିର ଭିଡ଼ିଓକୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଡେରି ନ କରି ଚ୍ୟାନେଲକୁ ଲାଇକ୍ କରିନେବେ, ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିନେବେ, ଆଉ ଚ୍ୟାନେଲରେ କମେଣ୍ଟ କରିବାକୁ ବିଲକୁଲ ହିଁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ କରି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିପାରିବେ, ତ ଆପଣ ଫାଷ୍ଟ ଦେଖିପାରିବେ ଭିଡ଼ିଓକୁ। ହେଲେ ଚାଲନ୍ତୁ ଯିବା ନୁଡ଼ଲ୍ସ ବନେଇବା। ଆଉ ବ୍ରେକଫାଷ୍ଟ କଲା ପରେ ବାକି କ'ଣ ଦିନ ଯାହା ରୁଟିନ୍ ଚାଲିଛି, ସେଇଟା ତ ଆପଣ ଦେଖିପାରିବେ କ'ଣ କେମିତି ଚାଲିଛି। ଆଉ ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରୁଛି, ଆପଣଙ୍କ ସହିତ ସେୟାର କରିବି କ'ଣ କେମିତି କଲି। ଆଜି ବନେଇବା ଟପ୍ ରାମେନରେ ନୁଡ଼ଲ୍ସ। ତ ଏଇଟା ମୁଁ କାଲି ଭୁବନେଶ୍ୱର ଯାଇଥିଲି, ତ ସେଠୁ ନେଇକି ଆସିଥିଲି, କାହିଁକିନା ରିଲାଏନ୍ସରେ ଟିକେ ଭଲ ମିଳେ ନୁଡ଼ଲ୍ସ ଆଉ ଗୋଟେରେ ଗୋଟେ ଫ୍ରି ଥାଏ, ତ ସେଠୁ ଆମେ ଆଣିଥିଲୁ। ଆଉ ଏଠି ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ କରେଇକୁ ବସେଇ ସେଥିରେ ତେଲ ବି ପକାଇ ନେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ ନୁଡ଼ଲ୍ସ ବନେଇବା ଷ୍ଟାର୍ଟ କରିବି। ତ ଏଠି ତେଲ ତ ଗରମ ହେଇଗଲାଣି, ଏବେ ଏଥିରେ ଜିରା ଟିକେ ପକାଇ ନେବି। ବାସ୍, ଆଜି ଭେଜିଟେବୁଲ୍ କିଛି ବି ପକାଇବିନି, ଖାଲି ପିଆଜ ଆଉ ଟମାଟର ହିଁ କରିବି। ଆଉ ବାକି ଯେଉଁ ମସଲାଟା ଦେଇଥାଏ, ସେଇ ମସଲା ହିଁ ପକାଇବି, ଆଉ କିଛି ବି ନୁହଁ। ତ ଆଉ ନୁଡ଼ଲ୍ସକୁ ବି ସେପଟେ ପକାଇ ନେବି। ପାଣି ପୁରା ଗରମ ହେଇଯାଇଛି, ସେଥିରେ ପକାଇକି ବନେଇ ନେବି। ଯେମିତି ଆମେ ନର୍ମାଲି ନୁଡ଼ଲ୍ସ ବନାନ୍ତି, ସେଇ ବି ସେମିତି ହିଁ ବନାଉଛି ମୁଁ। ଆଜି କିଛି ସ୍ପେଶାଲ୍ ସେମିତି କିଛି ବନଉନି ଯେ ଆପଣଙ୍କ ସହିତ ପୁରା ରେସିପି ସେୟାର କରିବି। ଆଉ ବାକି ଟମାଟୋ ପିଆଜ ମାନେ ଆପଣ ଖାଲି ତେଲ ଗରମ ହେଲା ପରେ ଜିରା ଟିକେ ପକାଇଦେବେ, ପିଆଜ ଭାଜିକି ସେଥିରେ ଟମାଟୋ ପକାଇଦେବେ, ଆଉ ବାସ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ମସଲାଟା ଆମର ପାଉଚରେ ଦେଇଥାଏ, ସେ ମସଲାକୁ ପକାଇକି ଭାଜିଦେବେ। ଆଉ ପିଆଜ ଟିକେ, ଟମାଟୋ ଟିକେ ଭାଜି ହେଇଗଲା ପରେ ନୁଡ଼ଲ୍ସକୁ ପକାଇକି ଫ୍ରାଏ କରିନେବେ। ତ ଦେନ୍ ରେଡ଼ି ହେଇଗଲା ଆମର ନୁଡ଼ଲ୍ସ। ତ ଚାଲନ୍ତୁ, ମୁଁ ନୁଡ଼ଲ୍ସ କରିସାରିଲା ପରେ ଆପଣଙ୍କୁ ଦେଖାଉଛି କେମିତି ବନିଛି। ନୁଡ଼ଲ୍ସ ମୋର ତ ବନି ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, 2 ମିନିଟ୍ର ମ୍ୟାଗି ବନିଯାଏ କୁହନ୍ତୁ, କିନ୍ତୁ 2 ମିନିଟ୍ରେ ବନୁନି। ଏବେ ହେଇଗଲାଣି 9:10, ତ 10 ମିନିଟ୍ ଲାଗିଲା, ରେଡ଼ି ହେଇଗଲା। ପ୍ରିନ୍ସ ବି ତାର ପ୍ଲେଟ୍ ଧରି ଏଠି ଆସୁଛି, ନୁଡ଼ଲ୍ସ ଖାଇବ। ତ ଚାଲନ୍ତୁ, ନୁଡ଼ଲ୍ସକୁ ଏନ୍ଜୟ କରିବା। ଆଉ ଆଜି ଆପଣମାନଙ୍କ ଘରେ ସଣ୍ଡେରେ କ'ଣ ସ୍ପେଶାଲ୍ ବନିଛି ମୋତେ କହିବେ। ଆଉ ଆମର ତ ଆଜି ବନିବ ମାଛ, ତା ସହିତ ଆଉ କ'ଣ କ'ଣ ବନିବ ସେଇଟା ତ ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ଆଉ ଏଇଠି ଦେଖନ୍ତୁ, ଆମର ନୁଡ଼ଲ୍ସ ହେଇଗଲା ରେଡ଼ି। କେମିତି ହେଇଛି ଦେଖନ୍ତୁ। ମୁଁ କିଛି ଭେଜିଟେବୁଲ୍ ଆଜି ନେଇନି, ବାସ୍ ଖାଲି ଟମାଟୋ ଆଉ ପିଆଜରେ ହିଁ କରିଦେଲି। ତ 10 ମିନିଟ୍ରେ ହେଇଗଲା ରେଡ଼ି। ତ କିନ୍ତୁ କୁହନ୍ତି ଯେ ମ୍ୟାଗି ବନିଯାଏ 2 ମିନିଟ୍ରେ, ବଟ୍ ମୋର ତ ଆଜି ଯାଏଁ କେବେ ବି ମ୍ୟାଗି 2 ମିନିଟ୍ରେ ବନିନି। ଆଉ 5 ମିନିଟ୍ ତ ମିନିମମ୍ 5 ମିନିଟ୍ ତ ଲାଗେ, ତାଠୁ ବି ଅଧିକା ଲାଗେ। ଯଦି ଭେଜିଟେବୁଲ୍ ପକେଇକି କରେ ତ ଆହୁରି ଅଧିକା ଟାଇମ୍ ଲାଗିବ। ବଟ୍ ମୁଁ ଆଜି ଖାଲି ପିଆଜ ଆଉ ଟମାଟୋରେ କଲି। ତ 10 ମିନିଟ୍ ଭିତରେ ହେଇଗଲା ମୋର। ତ ଏଠି ପ୍ରିନ୍ସ ଖାଇବା ଷ୍ଟାର୍ଟ କରିଦେଲାଣି। ଆଉ ମମି ତ ଖାଇବେନି, ସେ ଗାଧେଇକି ପୂଜା କରିବେ, ଦେନ୍ ଛତୁଆ ଖାଇବେ। ଆଉ ଆମ ଦୁଇ ଜଣ ପାଇଁ ମୁଁ ବନେଇଥିଲି, ଆମ ଦୁଇ ଜଣର ଏଠି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଟିକେ ଖାଇ ନେଉଛୁ, ଭୋକ ବି ଲାଗିଲାଣି, କାହିଁକିନା 9ଟା ବାଜିଲାଣି। ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଦେନ୍ ଯିବା ରୋଷେଇ କରିବା। ଆଉ ମମି ଭାତଟା କରିଦେବେ, ବାକି ଆଉ ଯାହା ବନିବ ମିଶିକି କରିବୁ। ଆଉ ଯେଉଁଟା ବି ହେବ ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇ ନେଉଛି, ଦେନ୍ ଆପଣଙ୍କ ସହିତ ପୁଣି କଥା ହେବି। ଏବେ ତ ପଖାଳ ସ୍ପେଶାଲ୍ ହେବ, ତ ତା ପାଇଁ ଯିବା ମମିଙ୍କ ବାଡ଼ିରୁ କିଛି ପରିବା ଧରିକି ଆସିବା। ତ ସେଠି ସେ କ'ଣ କ'ଣ ଲଗେଇଛନ୍ତି ସେଇଟା ବି ଦେଖେଇକି ଆପଣଙ୍କୁ। ଏବେ ଯିବା, କଲରା ଧରିକି ଆସିବା ବାଡ଼ିରୁ। ଟିକେ ଚାଲନ୍ତୁ, ଜାଲିକୁ ଧରିକି ଯିବା ବାରିପଟକୁ ଆଉ ଏଠୁ କଲରା ଧରିକି ଆସିବା। ଚପଲ କୁଆଡ଼େ ଗଲା ପ୍ରିନ୍ସ ମୋର? ଖୋଲ, କବାଟ ଖୋଲ, ଛାଡ଼। ଏଠି ରହିଲା ବାରି, ଜୋର ବାରି ରହିଲା ଆମର ବାରି। ତ ଚାଲନ୍ତୁ ବାରିକି ଯିବା ଆଉ କଲରା ତୋଳିକି ଧରିକି ଆସିବା। କ'ଣ କ'ଣ ଲଗେଇଛନ୍ତି ଗଛ ମୁଁ ଆପଣଙ୍କୁ ଦେଖାଉଛି। ଆଗରୁ ତ ଥରେ ଦେଖେଇଥିଲି ନା ବାରି। 9ଟା ହେଇଛି, କେତେ ଜୋରସେ ଖରା। ର ର ର। ଦେଖନ୍ତୁ ମମିଙ୍କର ବଗିଚାକୁ, ସେଠି ଫୁଲ ଗଛ, ତା ସହିତ କେତେ ପରିବା ଗଛ ବି କିଛି କିଛି ଲଗେଇଛନ୍ତି। ଆଉ ଏଇଠି ଦେଖନ୍ତୁ, କେତେ ଛୋଟ ଗୋଟେ ଟମାଟୋ ହେଇଛି, କ୍ୟୁଟ୍ ଦେଖାଯାଉଛି। ଆଉ ଏଠି ଆମର ଖସଡ଼ା ଶାଗ ଗଛ ଲଗେଇଛନ୍ତି। ଏଇଠି ଗୋଲାପ ଫୁଲ ଫୁଟିଛି, ତା ସହିତ ଏଠି ବହୁତ ସାରା ଫୁଲ ବି ହେଇଛି। ଗୋଟେ ଲାଷ୍ଟରେ ଦେଖିପାରୁଥିବେ, ସେଇଠି କଲରା ହେଇଛି। ଆଉ ଏଠି ବି ଗୋଟେ କଲରା ଏଠି ଫଳିଛି। ଏଠି ଦେଖନ୍ତୁ, ପ୍ରିନ୍ସ ରେଡ଼ି ହେଇଗଲାଣି ପରିବା ତୋଳିବା ପାଇଁ। ଏଠି କଲରା ତୋଳିବା, ଆକୁ ଭାଜିକି ଆଜି ଖାଇବା। ଧୀରେ, ପୁରା ଉପରୁ ଛିଡ଼। କଲରା ତୋଳା ଚାଲିଛି ଆମର। ଆଉ ଯିବା, ଲାଷ୍ଟରେ ବି କେତେଟା କଲରା ହେଇଛି ସେଇଠି ତୋଳିବା। ବାଡ଼ିରୁ ଆମର ଏତିକି କଲରା ବାହାରିଛି, ଆକୁ ବି ଭଜା କରିନେବା। ପଖାଳ ସହିତ କଲରା ଆଳୁ ଭଜା ବି ହେଇଯିବ। ଆଉ ବାଡ଼ି ପରିବା ମାଛ ମାଛ ଭଜା ହେବ ଆମର। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ ହେଲା ପରେ ବାକି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଯିବା ଟିକେ, ପ୍ରିନ୍ସର ଏକ୍ଜାମ୍ ପାଖେଇ ଆସିଲାଣି, ତ ତାକୁ ଟିକେ ପାଠ ପଢ଼େଇ ନେବା, ଦେନ୍ ରୋଷେଇ ଷ୍ଟାର୍ଟ କରିବା। ଏଠି ରହିଲା ଆମର କଲରା ଭଜା। ଦେଖନ୍ତୁ, ଛୋଟ ଛୋଟ ହେଇଛି, ଆଉ ବଡ଼ ତ ନାହିଁ, କିନ୍ତୁ ବାଡ଼ି ପରିବା ତ ଫ୍ରେଶ୍ ପରିବା। ଆଉ ଏଠି ଭେଣ୍ଡି ଆସିଥିଲା ସକାଳେ ଦାଣ୍ଡକୁ, ତାକୁ କିଣିକି ରଖିଛୁ। ସବୁ ଫ୍ରାଏ ହେବ। ଆଉ ଟେଷ୍ଟ କେମିତି ହେଲା ସେଇଟା ଭିଡ଼ିଓ ଦେଖ ସରିଲା ପରେ ମୁଁ ଆପଣଙ୍କୁ କହିବି ଖାଇକି। ଚାଲନ୍ତୁ, ମୁଁ ରଖୁଛି, ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ପ୍ରିନ୍ସକୁ ଟିକେ ପଢ଼େଇବି। ପ୍ରିନ୍ସକୁ ପାଠ ପଢ଼େଇକି ଆସିଲି। ଏବେ ବନେଇବି ମୋ ଭଜା ପାଇଁ ପରିବା କାଟିବି। ତ ମୁଁ ଏଠି କିଚେନରେ ବସିଥିବି, ତ ଦେଖିପାରୁଥିବେ ଟିକେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଲାଇଟ୍ ଏତେ ଆସୁନି ଆଉ ଲାଇଟ୍ଟା ଟିକେ କମ୍ ଆଲୁଅ ହେଉଛି। ତ ଭାତ ତ ହେଇଗଲାଣି ଆଉ ମମି ଭାତ କରିଦେଇଛନ୍ତି। ଡାଲି ତ ହେବନି ଆଜି, ଭାତ ସେବେ ହେଲା। ତାପରେ ମୁଁ ଭେଣ୍ଡି ଆଉ କଲରାକୁ କାଟି ନେବି। ତ କଲରା ଭାବୁଛି କଲରା ଆଳୁର ଚିପ୍ସ ବନେଇଦେବା। ତାପରେ ଭେଣ୍ଡି ଗୋଟେ ନୂଆ ଆଇଟମ୍ କରିବା, ଭେଣ୍ଡି ଚଡ଼ଚଡ଼ି ବନେଇବା। ଆଉ ଯେଉଁଟା ରେସିପି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, କାହିଁକିନା ଆଜିର ଭିଡ଼ିଓରେ ଆଉ ସେୟାର କରିହେବନି, ବହୁତ ଲମ୍ବା ହେଇଯିବ। ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିନେବି। ଏବେ ଯିବା, ସବୁ ପରିବାକୁ କାଟି ନେବା। ତ ଏବେ ଏଇଟା ତ ଦେଖିଥିବେ, ବାଡ଼ିରୁ ତୋଳିକି ଆଣିଥିଲି କଲରା। ତ 6ଟା କଲରା ବାହାରିଛି, ତାକୁ ଭାଜି ନେବା। ଆଉ ଆଜି ତ ପୁରା ଜମିଯିବ ପଖାଳ ସହିତ ଆମର ଯେତିକି ଭଜା ଆଇଟମ୍ ହେବ। ଜଲ୍ଦି ଜଲ୍ଦି ବନେଇ ନେଉଛି, ଜଲ୍ଦି ଜଲ୍ଦି ମୁଁ କାଟି ନେଉଛି ବାକି ସବୁ ପରିବାକୁ, ଦେନ୍ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ କରିଛି। ଆଉ ନର୍ମାଲ୍ ହିଁ ପଖାଳ କରିବି, କାହିଁକିନା ଘରେ ତ ଖରାଦିନେ ପଖାଳ ପାଇଁ ରଖନ୍ତି, ଯେଉଁ ରାତିରେ ଆମର ଭାତ ବଳିଯାଏ ତାକୁ ତୋରାଣୀ କରିକି ରଖନ୍ତି, ତ ସେଇ ଟାଇପ୍ର ମୁଁ କରିବି। ଆଉ ପ୍ରିନ୍ସ ଫ୍ରେଶ୍ରେ ଖାଇବ ଗରମ ଭାତରେ ତୋରାଣୀ। ତୋରାଣୀ ସେ ଖାଇବନି, କାହିଁକିନା ସେ କେବେ ଖାଉନି ନା, ତା ଯଦି ଖାଇବ ତାର ପେଟ ଖରାପ ହେଇଯାଉଛି। ସେଥିପାଇଁ ସେ ଗରମ ଭାତରେ ଲେମ୍ବୁ ପକେଇକି ଖାଇବ। ଆଉ ବାକି ମମି ଆଉ ମୁଁ ପଖାଳ ଭାତ ଖାଇବୁ। ଆଉ ମୋତେ ପଖାଳଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ତ କରେନି କେବେ, ଆଉ ଏଠିକି ଯେବେ ଆସେ ପଖାଳ ଖାଏ। ଆଉ ଖଟା ତୋରାଣୀଟା ମୋତେ ବହୁତ ପସନ୍ଦ, ତ ସେଇଟା ଖାଏ।
ଆପଣମାନଙ୍କୁ ପସନ୍ଦ ନା ନାହିଁ, ସେଇଟା ମୋତେ ଜଣେଇବେ। ଆଉ ମୁଁ କେବେ ବି କରେନି, କାହିଁକିନା ମୁଁ ଏପଟ ସେପଟ ହେଉଛି ନା, ମୋ ହାତରେ ବି ଠିକ୍ସେ ହୁଏନି ଖଟାଟା ଆଉ ଖରାପ ବି ହେଇଯାଏ। ସେଥିପାଇଁ ମୁଁ ଘରେ କେବେ କରେନି। ତ ହଉ, ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପରିବା କାଟି ଦେଉଛି, ଦେନ୍ ଷ୍ଟାର୍ଟ କରିବା ରୋଷେଇ କରିବା। ତ ଏଇଠି ମୁଁ ଭେଣ୍ଡି ଚଡ଼ଚଡ଼ି କରିବା ପାଇଁ ତା'ର ପ୍ରୋସେସିଂ କରିକି ରଖିନେଇଛି। ତ ଭେଣ୍ଡିକୁ ମୁଁ ଏଠି ଚାରି ଫଡ଼ା କରିନେଇଥିଲି, ତାକୁ କାଟିକି ମସଲା ସବୁ ଗୋଳେଇକି ରଖିଦେଇଥିଲି ଗୋଟେ 10-15 ମିନିଟ୍। ଦେନ୍ ଏବେ ତାକୁ ତେଲରେ ଫ୍ରାଏ କରିନେବା। ତ ଆପଣ ବି ଚାହିଁଲେ ଏମିତି କରନ୍ତୁ। ଯଦି ଛୋଟ ଛୋଟ ଭେଣ୍ଡି ଅଛି, ତାହେଲେ ବାସ୍ ତାକୁ ମଝିରେ ଦୁଇ ଫଡ଼ା କରିଦେବେ, ଦେନ୍ ତାକୁ ଆଉଥରେ ଦୁଇ ଦୁଇ ଫଡ଼ା କରିଦେବେ, ଚାରି ଫଡ଼ା କରିଦେବେ। ଆଉ ଯଦି ବହୁତ ଲମ୍ବା ଅଛି, ତ ତାକୁ ଦୁଇ ଫଡ଼ି କରିକି ଆଠ ପିସ୍ କରିଦେବେ। ତ ବେଶୀ ବଡ଼ କଲେ ଭଲ ଲାଗିବନି, ତ ଏମିତି ଛୋଟ ଛୋଟ କରିକି ଖାଇବେ ଆଉ ତାକୁ ଟିକେ ରୋଷ୍ଟ କରି ଖାଇବେ। ୟାକୁ ଆମେ ଭେଣ୍ଡି କୁରକୁରେ ବି ମଧ୍ୟ କହୁଛନ୍ତି, ନହେଲେ ୟାକୁ ଆମେ ଭେଣ୍ଡି ଚଡ଼ଚଡ଼ି ବି କହିପାରିବା। ତ ସେଥିପାଇଁ ଟିକେ ରୋଷ୍ଟ କରିଦେବେ, କାହିଁକିନା ଆରାରୁଟ୍ ପଡ଼ିଛି, ତ ଟିକେ ତେଲରେ ଫ୍ରାଏ ହେଇଗଲେ ସେ ରୋଷ୍ଟ ହେଇଯିବ, ତ ଆଉ କ୍ରଞ୍ଚି ଟିକେ ଲାଗିବ। ସେଥିପାଇଁ ଏଇଟା କୁରକୁରିଆର ନାଁ ବି ଅଛି। ତ ଆପଣ ବି କେବେ ଏମିତି କରନ୍ତୁ ଘରେ ଆଉ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଏଇଟା ପ୍ରିନ୍ସର ବହୁତ ଫେଭରେଟ୍। ଆଉ ସେ ଘରକୁ ଯେବେ ଆସେ ଆଉ ଭେଣ୍ଡି ମନ ଘରକୁ ଆସିଲା ମାନେ ତାକୁ ଚଡ଼ଚଡ଼ିଟା ହିଁ ଫାଷ୍ଟ ଦିଶିବ, ଭେଣ୍ଡି ଚଡ଼ଚଡ଼ି ଖାଇବି ବୋଲି। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଭେଣ୍ଡି। ଆମର ଏଠି ଚାଲିଛି ମାଛ ଭଜା। ତ ଦେଖିପାରୁଥିବେ, ମାଛ ଭଜା ହେଉଛି। ତ ପଖାଳ ସ୍ପେଶାଲ ତ ବନିଗଲାଣି। ଏବେ ଦେଖେଇବି ଆପଣଙ୍କୁ କ'ଣ କ'ଣ ବନା ହେଇଛି ଆଜି ଆମ ଘରେ। ଆଉ ଜଷ୍ଟ ମାଛଟା ହେଇଗଲା ପରେ ରେଡ଼ି ହେଇଯିବ ଆମର। ତାପରେ ଯିବା ଖାଇବା, ଲଞ୍ଚ କରିବା। ଆଜିର ତ ଲଞ୍ଚଟା ବହୁତ ହି ବଢ଼ିଆ ହେଇଛି। ଆଉ କ'ଣ କ'ଣ ହେଇଛି ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ବହୁତ ସାରା ଆଇଟମ୍ ହେଇଛି, ଦେଖେଇବି। ଆଉ ଗୋଟେ ହେଇଥାନ୍ତା ବଡ଼ିଚୁରା, ବସ୍ ମିସ୍ ହେଇଗଲା, ହେଇପାରିଲାନି, ଟାଇମ୍ ହେଇଗଲା ବୋଲି। ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ହେଇଛି। ଏଠି ଦେଖନ୍ତୁ, ଆମର ପଖାଳ ଭାତ ସହିତ କ'ଣ କ'ଣ ବନିଛି। ଏଠି ମମି ଖାଉଛନ୍ତି, ପ୍ରିନ୍ସ ଖାଇସାରିଲାଣି। ଏଠି ଆମର ଏଠି ରହିଲା ପଖାଳ ଭାତ, ମାଛ ଭଜା, ଏଇଟା ଭେଣ୍ଡି ପୋଡ଼ା, ଭେଣ୍ଡି ଚଡ଼ଚଡ଼ି। ଦେଖାଉଛି ବ୍ୟାକ୍ କ୍ୟାମେରା। ପଖାଳ ଭାତ, ଖଟା ପଖାଳ ଭାତ, ତା ସହିତ ଏଠି ରହିଲା ମାଛ ଭଜା, ଭେଣ୍ଡି ପୋଡ଼ା, ପାମ୍ପଡ଼, ଏଇଟା ଭେଣ୍ଡି ଚଡ଼ଚଡ଼ି, କଲରା ଆଳୁ ଭଜା, ଏଠି ରହିଲା ଆଳୁ ଚିପ୍ସ, ଏଇଟା କଲରା ଆଳୁ ଚିପ୍ସ, ଏଇଟା ଆଳୁ ମସଲା ହେଇଛି। ଏତିକି ଆମର ଆଇଟମ୍। ଦେଖନ୍ତୁ କେମିତି ହେଇଛି କହିବେ। ତାହେଲେ ମୁଁ ପ୍ରଥମେ ଖାଇ ନେଉଛି, ତାପରେ ଆପଣଙ୍କ ସହିତ କଥା ହେବି ପୁଣି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପଖାଳ ଭାତ ସହିତ ପଖାଳର ମଜା ନେବା, ପଖାଳ ସହିତ ମାଛ ଭଜା। ଲଞ୍ଚ ତ ସରିଲା, ଏବେ ଆସିକି ମୁଁ ଏଠି ବସିଛି ସୋଫାରେ। ଲଞ୍ଚ ସରିଲାଣି 1:30ରୁ। ଏବେ ତ ଦେଖିପାରୁଥିବେ ଟାଇମ୍ କେତେଟା ହେଲାଣି, 2:20 ହେବା ହେଲାଣି। ତ ମୁଁ ଏଠି ବସିଛି, ଏଡ଼ିଟିଂ କରୁଥିଲି ଗୋଟେ ଭିଡ଼ିଓର, କାହିଁକିନା ମୁଁ ଯେଉଁ ଶିବରାତ୍ରି ଟାଇମ୍ର ଲାଷ୍ଟ ଭିଡ଼ିଓ କରିଥିଲି, ତାପରେ ଆଉ କୌଣସି ବି ଭିଡ଼ିଓ ବନେଇ ନଥିଲି। ତ ଏମିତିରେ ଆଜି ସ୍କୁଲ ଖୋଲି ଯାଇଥିଲା ପୁଅର, ତ ଏପଟ ସେପଟରେ ମୋତେ ଟୋଟାଲି ଟାଇମ୍ ହେଉନଥିଲା। ତ ସେଇ ମହାଶିବରାତ୍ରିର ଭିଡ଼ିଓଟା ଆଜି ଭାବିଛି ଏଡ଼ିଟିଂ କରିକି ଆଜି ଯେମିତି ହେଲେ ପୋଷ୍ଟ କରିନେବି 6ଟା ଭିତରେ। ଆଉ ଏଇ ଭିଡ଼ିଓଟା ତ କାଲିକି ହିଁ ପୋଷ୍ଟ କରିବି, କାହିଁକିନା ଆଜି ଫୁଲ୍ ଡେର ମୁଁ ଭିଡ଼ିଓ ବନାଉଛି। ତ ଏବେ ତ 2ଟା ବାଜିଛି, ବାକି ଦିନ ଯାକ ପୁଣି ଅଛି। ଆଉ ସବୁ ଯାକ ପୁରା ଡିନର ଆଜି ସରିଲା ପରେ କାଲି ଏଡ଼ିଟିଂ କରିକି ପୁଣି ଆପଣଙ୍କ ପାଖକୁ ପୋଷ୍ଟ କରିବି। କାଲି ନହେଲେ ପହରଦିନ ନିଶ୍ଚୟ ସେୟାର କରିଦେବି ଭାବିଛି, ଯେମିତି ହେଲେ କରିବି, କାହିଁକିନା ବହୁତ ଲେଟ୍ ହେଇଯାଉଛି। ଆଉ 2-3 ଦିନ ହେଲାଣି ଏପଟ ସେପଟ ମୁଁ ଭିଡ଼ିଓ ବି କିଛି ବନେଇ ପାରୁନଥିଲି। ତ ଭାବୁଛି କଣ୍ଟିନ୍ୟୁ ହିଁ ଏଥର ବନେଇବି ଭିଡ଼ିଓ, ଆପଣଙ୍କ ସହିତ ମୋର ଡେଲି ଯାହା ବି ମୋ ଲାଇଫ୍ରେ ହେଉଛି ସେଇଟା ସେୟାର କରିବି। ଆଉ ଆଜିର ତ ଖାଇବା ଦେଖିଲେ ବହୁତ ହି ବଢ଼ିଆ ହେଇଥିଲା। ଆଉ ଖାଇବା ତ ସରିଲାଣି, ଆଉ ସବୁ ଜିନିଷ ବହୁତ ବଢ଼ିଆ ଥିଲା, ଆଉ ଟିକେ ହେଭି ହେଇଗଲା ଖାଇବାଟା। ତ କ'ଣ କ'ଣ ହେଇଥିଲା ତ ଦେଖେଇଲି, ଆଉ କେମିତି ଲାଗିଲା ଆଜି ଆମର ଲଞ୍ଚଟା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ସେଠି ତ ପ୍ରିନ୍ସ ଖେଳୁଛି ସେପଟ ଘରେ ବଲ୍। ପ୍ରିନ୍ସ, ଆଜି କ'ଣ ଖାଇଲ ତମେ?
ପଖାଳ ଭାତ, କଲରା ଆଳୁ ଭଜା, ଆଳୁ ମସଲା, ଭେଣ୍ଡି ଚଟଣି ଆଉ ପାମ୍ପଡ଼।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ମୁଁ ଏବେ କିଚେନ୍ରେ ଅଛି ଆଉ ଏବେ ମୁଁ ବନେଇବି ଚାହା। ତ ସ୍ପେଶାଲ୍ ଚା ଗୋଟେ ବନେଇବା। ତ ଏବେ ତ ଟାଇମ୍ ପାଖାପାଖି 6:30 ହେଲାଣି। ତ ଆଜି ତ ଖାଇବା ବେଳେ ତ ଏମିତି କହିଥିଲି, ଟିକେ ଲେଟ୍ ହେଇଯାଇଥିଲା, ତ ଆଉ ସନ୍ଧ୍ୟାବେଳେ କିଛି ଖାଇବାକୁ ଇଚ୍ଛା ହେଲାନି, ତ ଆଉ କିଛି ଜଳଖିଆ ବି କରିନଥିଲି, କେକ୍ ଥିଲା ଖାଇ ଦେଇଥିଲୁ। ଆଉ ଏବେ ବନେଇବା ଚାହା, ତ ଚାହା ସହିତ ବିସ୍କୁଟ୍ ଖାଇବା। ଆଉ ଚାଲନ୍ତୁ, ମୁଁ ଚାହା କରୁଛି। ଆଜି ଗୋଟେ ସ୍ପେଶାଲ୍ ଚାଏ ବନେଇବା, ଇଲାଇଚି ଫ୍ଲେଭର୍ ଚାଏ।
ତ କେମିତି କ'ଣ ବନଉଛି ସେଇଟା ତ ଦେଖିବି ମୁଁ। ତ ଆମ ଘରେ ଏମିତି କିଏ ବି ଚା ପିଅନ୍ତିନି, ଆଉ ଏମିତି ରେୟାର ଯେବେ ଇଚ୍ଛା ହୁଏ ସେ ତ ଏମିତି ପିଇଦେଉ। ଆଉ ଚା ବିସ୍କୁଟ୍ ଖାଇବା ପାଇଁ ଟିକେ ସମସ୍ତଙ୍କୁ ପସନ୍ଦ, ତ ସେଥିପାଇଁ ମୁଁ ଏବେ ଚା ବନଉଛି। ଚା ବସେଇ ନେବା। ସନ୍ଧ୍ୟାବେଳେ କେଉଁ କେଉଁମାନଙ୍କୁ ଚା ପିଇବାକୁ ବେଶୀ ପସନ୍ଦ, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମର ସେମିତି କିଛି ସଉକ ନାହିଁ ଚା ପିଇବାର, ଆମେ ବହୁତ ରେୟାରଲି ପିଇବୁ। ଯେଉଁଦିନ ମନ ହେଲା ପିଇ ଦେଉଛୁ, ବାକି ନାହିଁ ତ ନାହିଁ। ଆମର ସେମିତି କିଛି ମାନେ ହ୍ୟାବିଟ୍ ନାହିଁ ଯେ ସନ୍ଧ୍ୟାବେଳେ ଚା ପିଇବା ଆଉ ସକାଳେ ଚା ପିଇବା। ଆମ ଘରେ କେହି ବି ଚା ପିଅନ୍ତିନି, ବାକି ଖାଲି ଶାଶୁ ଶ୍ୱଶୁର ଟିକେ ପିଅନ୍ତି, ଆଉ ବାକି ଆମେ କେହି ବି ପିଉନି। ଆଉ ମୋ ମମିଙ୍କ ଘରେ ବି କେହି ପିଅନ୍ତିନି, ତ ସେ ଚାର କାହାର ବି ଅଭ୍ୟାସ ନାହିଁ। ଆଜି ଟିକେ ଇଚ୍ଛା ହେଉଥିଲା ଚା ବିସ୍କୁଟ୍ ଖାଇବା ପାଇଁ, ତ ସେଥିପାଇଁ ଆଜି ଚା ବନାଉଛି। ତ ଇଲାଇଚି ଫ୍ଲେଭରର ବନେଇବି ଚାହା। ତ ଏଠି ବସେଇ ଦେଲିଣି ଚା ପାଇଁ, ଆଉ ଚାର ମଜା ନେବା। ଆଉ ବିସ୍କୁଟ୍ ସହିତ ଚା ମୋତେ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ପ୍ରିନ୍ସକୁ ବି ବଢ଼ିଆ ଲାଗେ। ଏଠି ମୁଁ ଚାକୁ ବନେଇ ନେଉଛି। ଏଠି ରହିଲା ଆମର ଚାହା ବସିଗଲା ଗ୍ୟାସ୍ରେ, ଏଠି ଦେଖିପାରୁଥିବେ ଚା ବସେଇ ନେଇଛି। ଆଉ ଚାକୁ ଟିକେ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା, ଯାହାଫଳରେ ତା'ର ଟେଷ୍ଟ ବି ଭଲ ଆସିବ। ଏଠି ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ରଖିଦେଇଛି। ଆଉ ଆଜି ତ ବାସ୍ ଆଜି ଦିନ ଯାକ ରୁଟିନ୍ ଭାବିଥିଲି ସେୟାର କରିବି, କିନ୍ତୁ ରାତିକି ଆଜି ଆଉ କିଛି ବନେଇବାର ନାହିଁ, ଖାଲି ଜଷ୍ଟ ଟିକେ ଭାତ ହିଁ ହେବ ଆଉ ଡାଲି ହେବ, କାହିଁକିନା ସକାଳେ ତ ପଖାଳ ଖାଇଥିଲୁ, ଏବେ ଆଉ ପଖାଳ ହେବନି, ଏବେ ଡାଲି ଖାଇବୁ। ତ ଭାତ ଟିକେ କରିବେ, ଡାଲି କରିବେ, ଆଉ ସକାଳର ମାଛ ଅଛି ଆହୁରି 4 ପିସ୍, ତାକୁ ଭାଜି ନେବେ। ଆଉ ପ୍ରିନ୍ସ ପାଇଁ ଯେଉଁ ଭେଣ୍ଡି ଚଡ଼ଚଡ଼ି କରାହେଇଥିଲା ନା, ତାହିଁରୁ ବି ଅଛି ଆହୁରି ଶୁଖାଟା ରଖିଛନ୍ତି, ତାକୁ ପୁଣି ଛାଣି ନେବେ, ଆଉ ଆଳୁ ବି ଛାଣି ନେବେ, ବାସ୍ ହେଇଯିବ ସମସ୍ତଙ୍କ ପାଇଁ। ଆଉ କିଛି ଆଉ ଇଏ ନାହିଁ ବନେଇବା ପାଇଁ ଡିନରରେ ତ ବେଶୀ କିଛି। ତ ଆମର ତ ଚା ବନି ରେଡ଼ି ହେଇଗଲା, ଆଉ ଚା ସହିତ ଏଠି ରହିଲା ବିସ୍କୁଟ। ତ ଏଠି ପ୍ରିନ୍ସ ତାର ଚା ବିସ୍କୁଟ ଏନ୍ଜୟ କରୁଛି। ଆମେ ଦୁଇ ଜଣ ଚା ବିସ୍କୁଟ, ଆମେ ବି ଚା ବିସ୍କୁଟ ଖାଉଛନ୍ତି। ଚାଲନ୍ତୁ, ମୋ ଭିଡ଼ିଓକୁ ଆଜି ଏଇଠି ରଖୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ପାଇପାରିବେ ଆଉ ଫାଷ୍ଟ ଦେଖିପାରିବେ। ଆଉ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ମୁଁ ରହୁଛି, bye, thanks for watching. Prince, bye.
Bye.